କରାଚି ଏୟାରସ୍ପେସ୍ ବନ୍ଦ କଲା ପାକିସ୍ତାନ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ଏୟାରସ୍ପେସ୍କୁ ବନ୍ଦ ରଖିବା ପାଇଁ ପାକିସ୍ତାନ ଘୋଷଣା କରିଛି। ପାକିସ୍ତାନର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ବା ସିଏଏ ଏୟାରମେନ୍କୁ ଏକ ନୋଟିସ୍ ଜାରି କରିଛି। ଆଉ ଏଥିରେ 28 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ କରାଚି ବାୟୁସେନାର ତିନୋଟି ମାର୍ଗକୁ ବନ୍ଦ ରଖିବା ପାଇଁ ସୂଚନା ଦିଆଯାଇଛି। କରାଚି ବାୟୁସୀମାକୁ ବନ୍ଦ କରାଯିବାର କାରଣ ଦର୍ଶାଯାଇ ନାହିଁ। ଏହା ପୂର୍ବରୁ ପାକିସ୍ତାନ କ୍ୟାବିନେଟ୍ ମନ୍ତ୍ରୀ ଫୱାଦ ହୁସେନ ଚୌଧୁରୀ କହିଥିଲେ ଯେ ପାକିସ୍ତାନ ଭାରତ ପାଇଁ ବାୟୁସୀମାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଉପରେ ବିଚାର କରୁଛି। ଭାରତ ପକ୍ଷରୁ ଗତ 26 ଫେବୃଆରୀରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାଯିବା ପରେ ପାକିସ୍ତାନ ତାର ସମସ୍ତ ବାୟୁସୀମାକୁ ବନ୍ଦ କରିଦେଇଥିଲା। ଏହାପରେ 16 ଜୁଲାଇକୁ ବନ୍ଦ କରିଥିବା ବାୟୁସୀମାକୁ ପୁନଃ ଖୋଲିଥିଲା।